ଏଭ୍ରିୱାନ୍, ବହୁତ ଛୁଆଙ୍କର କ୍ୱେରି, ବହୁତ ଛୁଆଙ୍କର ଡାଉଟ୍କୁ ନେଇକି ଆଜିର ସେସନ୍ ପିଲା ଆଣିକି ଆସିଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ମୁଁ କୌଣସି DCA, PGDCA ୟା ଫିର୍ ମୋର ଗ୍ରାଜୁଏସନ୍ ହେଇଗଲା, ଗ୍ରାଜୁଏସନ୍ରେ ବି କମ୍ପ୍ୟୁଟର ମୋର ଗୋଟେ ପେପର ନଥିଲା, ମୁଁ ସିମ୍ପଲ୍ ଗୋଟେ ଗ୍ରାଜୁଏଟ୍, ମୁଁ ଦେଇପାରିବି କି ନାଇଁ ଏକ୍ଜାମ୍ IBPSର? ଠିକ୍ ଅଛି। ସୋ ପିଲେ, ଯଦି କହିବାକୁ ଯିବି ମୁଁ ତୁମମାନଙ୍କୁ, SBI clerk exam ପାଇଁ ବି ସେମ୍ କ୍ୱେରି ପିଲା ମୋତେ ପଚାରିଛନ୍ତି, IBPS clerk ପାଇଁ ବି ପିଲାମାନେ ସେମ୍ ହିଁ କ୍ୱେଶ୍ଚିନ୍ ପଚାରିଛନ୍ତି କି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆମର ବେସିକ୍ ଗ୍ରାଜୁଏସନ୍ର ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ତା ଦେହରେ ଆମେ କମ୍ପ୍ୟୁଟର ଗୋଟେ ପେପର ହିସାବରେ ରଖିନୁ, ସୋ ଏକ୍ଜାମ୍ ଦେଲାବେଳେ ଆମକୁ ପ୍ରୋବ୍ଲେମ୍ ହେବ କି? Answer is no. ତମେମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛ ପିଲେ, ଫର୍ମ ଫିଲ୍ଅପ୍ କଲାବେଳେ ତୁମକୁ ସାର୍ଟିଫିକେଟ୍ ଅପଲୋଡ଼ର କୌଣସି ପର୍ଟିକୁଲାର ଡେଟା ମାଗୁନାହିଁ, ବଟ୍ ତମମାନଙ୍କୁ ପୁରା କ୍ଲିୟରଲି ପିଲେ ତାଙ୍କର ଆଡଭର୍ଟାଇଜମେଣ୍ଟରେ ମେନସନ୍ ଅଛି, whether this is SBI or this is IBPS, ସେମାନେ ତାଙ୍କ କ୍ଲରିକାଲ ଲେଭେଲର ବି ଆଡଭର୍ଟାଇଜମେଣ୍ଟରେ ମେନସନ୍ କରିଛନ୍ତି କମ୍ପ୍ୟୁଟର ନଲେଜ is desirable. ଠିକ୍ ଅଛି, କମ୍ପ୍ୟୁଟର ନଲେଜ is desirable. ସିଧା ଜିନିଷ ପିଲେ, ମୁଁ 12th pass କରିଛି, ମୁହଁରେ କହିଲେ ଲୋକ ବିଲିଭ୍ କରିବେନି। ଯେତେବେଳେ ତୁମେ 12th ପାସ୍ର ସାର୍ଟିଫିକେଟ୍ ଦେଖାଇବ, ଅବଭିୟସ୍ ତାପରେ ଲୋକ ଜାଣିଯିବେ ତୁମେ 12th pass. ମୁଁ ଗ୍ରାଜୁଏଟ୍, ମୁହଁରେ କହିକି ମୁଁ ଏକ୍ଜାମ୍ ହଲ୍ରେ ବସିପାରିବିନି। ମୁଁ ମୋ ଗ୍ରାଜୁଏସନ୍ର ଡକ୍ୟୁମେଣ୍ଟସ୍ ଦେଲେ ହିଁ ସେଠି କ'ଣ ହେବ, ଲୋକ ଜାଣିବେ କି ନାଇଁ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ସିମିଲାରଲି ମୋତେ କମ୍ପ୍ୟୁଟର ବେସିକ୍ ନଲେଜ ଅଛି। ଆପାର୍ଟ ଫ୍ରମ୍ that, ଯଦି ତୁମେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିଜ ପାଖରେ ରଖିଥିବ, ତ ତୁମମାନଙ୍କ ପାଇଁ ସେଟା ବେନିଫିସିଆଲ ରହିବ ପିଲେ। ଏଇ ଜିନିଷଟା ଧ୍ୟାନରେ ରଖ। ସେ ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ସେ ତୁମେ ବ୍ୟାଙ୍କ ଏକ୍ଜାମ୍ ଦିଅ, ସେ ତୁମେ SSC exam ଦିଅ, ଯୋଉଠି ତାଙ୍କ ଆଡଭର୍ଟାଇଜମେଣ୍ଟରେ ଏଟା ମେନସନ୍ ଅଛି କି computer knowledge is desirable, computer knowledge ତୁମମାନଙ୍କର ରହିବା ଦରକାର ଅଛି, ତ ସେ କେସ୍ରେ I think ପିଲାମାନେ, ଯଦି ମୋ ପାଖରେ ଗୋଟେ ସାର୍ଟିଫିକେଟ୍ ରହିଯାଉଛି which is completely authorized, NASSCOM ଯେଉଁ ସାର୍ଟିଫିକେଟ୍ ଆମକୁ ଦେଉଛି, ତ ସେ ସାର୍ଟିଫିକେଟ୍ ଯଦି ମୋତେ ମିଳିଯାଉଛି, I believe କି ମୋତେ ବହୁତ ହି ସୁବିଧା ହେବ କି ମୁଁ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଯାଉଛି, କମ୍ପ୍ୟୁଟର ନଲେଜ ଡିଜାୟାରେବଲ୍ରେ ମୋ ଡକ୍ୟୁମେଣ୍ଟଟା କ'ଣ ହେବ, ଆରାମସେ ସର୍ଟଲିଷ୍ଟ ହେଇଯିବ ୱିଦାଉଟ୍ ଏନି ଫର୍ଦର କ୍ୱେଶ୍ଚିନ୍। ତ ସେ କେସ୍ରେ ପିଲାମାନେ, ଆମମାନଙ୍କର ଆଡ୍ଡା ଟିମ୍ ତରଫରୁ ପୁରା କମ୍ପ୍ଲିଟ୍ ଗୋଟେ କମ୍ପ୍ୟୁଟର କୋର୍ସ ତୁମମାନଙ୍କୁ ପିଲେ ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ବି ଏନରୋଲ୍ ପିଲେ କରିବାକୁ ଚାହୁଁଛ, ଏଇଆ ନାହିଁ କି ଓନ୍ଲି ସାର୍ଟିଫିକେଟ୍ ମୋତେ ଦରକାର। ତମେମାନେ ଯଦି ବିଗନର ଅଛ, ତୁମମାନଙ୍କର କରିୟର ଭିତରେ ତୁମେ କମ୍ପ୍ୟୁଟର ଗୋଟେ ପେପର ହିସାବରେ ରଖିନ, ତେବେ ବି ତୁମମାନଙ୍କ ପାଇଁ ପିଲେ ଏ କ୍ଲାସେସ୍ ହେଲ୍ପଫୁଲ୍ ହେବ। ସୋ ଯେଉଁମାନେ ବି ପିଲେ ଏନରୋଲ୍ କରିବାକୁ ଚାହୁଁଛ ଷ୍ଟେଟ୍ ଏକ୍ଜାମ୍, ଏଇଠି ଓଡ଼ିଶାକୁ ଯିବ, ଦେଖିବ ପିଲେ, ଏଇଠି ଗୋଟେ ଲେଖା ହେଇଛି skill development, okay, something extraordinary, something extra. ଠିକ୍ ଅଛି, ଆମର କରିୟର ବ୍ୟାକଗ୍ରାଉଣ୍ଡ ଛଡ଼ା ଆମକୁ ଏକ୍ସଟ୍ରା ନଲେଜ, ଯେଉଁଥିରେ କି ଆମକୁ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ସରେ ଆଜିକାଲି ଡେଟ୍ରେ କମ୍ପ୍ୟୁଟର ନଲେଜ ବହୁତ କମନ୍ ରହୁଛି। କିନ୍ତୁ କମ୍ପ୍ୟୁଟର ନଲେଜ ମୋତେ ଗେନ୍ କରିବା ପାଇଁ ଅଫଲାଇନ୍ରେ ବି ପ୍ରୋବ୍ଲେମ୍ କ'ଣ ହେଉଛି, ଅଫଲାଇନ୍ର ଗୋଟେ କୋର୍ସ ମୋତେ 4 ମାସରେ ସାରିବାକୁ ପଡ଼ିବ, 6 ମାସରେ ସାରିବାକୁ ପଡ଼ିବ, ମାସେ କି ଦେଢ଼ ମାସ, 2 ମାସ ମିନିମମ୍ରେ ସାରିବାକୁ ପଡ଼ିବ। ସାରିଲା ପରେ ସେମାନେ ତାଙ୍କର କ'ଣ କରିବେ, ଗୋଟେ ଅଥେଣ୍ଟିକ୍, ଯେଉଁଟା ଅଥେଣ୍ଟିକ୍ ସାର୍ଟିଫିକେଟ୍ ସେମାନେ ଜେନେରେଟ୍ କରିକି ଦେଲା ବେଳକୁ ମୋର ଡକ୍ୟୁମେଣ୍ଟ ଭେରିଫିକେସନ୍ର ପ୍ରୋସେସ୍ ହିଁ ସରିଯାଇଥିବ। ସୋ ତେଣୁକରି ଯେଉଁମାନେ ବି ପିଲେ ଚାହୁଁଛ ତୁମେମାନେ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା, ଏଇଠି ତୁମର ଲେଖା ହେଇଛି ସ୍କିଲ୍ ଡେଭଲପମେଣ୍ଟ ପିଲେ। ସ୍କିଲ୍ ଡେଭଲପମେଣ୍ଟରେ ଫର୍ଷ୍ଟରେ ହିଁ ତୁମମାନଙ୍କର ସାର୍ଟିଫିକେଟ୍ କୋର୍ସ ଅଛି ପିଲାମାନେ, କମ୍ପ୍ୟୁଟର ନଲେଜ ଉପରେ ଫର୍ ଅଲ୍ ବ୍ୟାଙ୍କ ଏକ୍ଜାମ୍ ଏଟା ଅଛି। ଆଣ୍ଡ ତା ସହିତ ପିଲାମାନେ OSSC, OSSSC, district court, ଏ ସବୁଥି ପାଇଁ ଏ ସାର୍ଟିଫିକେଟ୍ କୋର୍ସଟା ପିଲେ ଭ୍ୟାଲିଡ୍ ରହିବ। ଏବେ ଯେହେତୁ ଆମମାନଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସହିତ ଆମମାନଙ୍କର ଜନ୍ମାଷ୍ଟମୀ ସ୍ପେଶାଲ ଅଫର ବି ଚାଲୁଛି, ସୋ ଡବଲ ଭ୍ୟାଲିଡିଟି ସହିତ ଯେଉଁମାନେ ଏ କୋର୍ସ ପିଲେ ପରଚେସ୍ କରିବାକୁ ଚାହିଁବ, ଏଠି ଅଫର୍ସ ବାଲା ସେକ୍ସନକୁ ଯିବ, କୁପନ କୋଡ୍ ୟୁଜ୍ କରିବ Y1006ର, ଏ କୋର୍ସ ତୁମମାନଙ୍କୁ ₹714 ମାତ୍ରରେ ଆଭେଲେବଲ୍ ହେଇଯିବ। ନାଉ କୋର୍ସରେ ଅଛି କ'ଣ ପିଲାମାନେ? କୋର୍ସରେ ତୁମମାନଙ୍କର 15ଟା ଲାଇଭ୍ କ୍ଲାସ୍ ଅଛି। ଭଲସେ ଦେଖିଦିଅ, ଲାଇଭ୍ ସେସନ୍ ମିଳିବ, not recorded. 15ଟା ଲାଇଭ୍ ସେସନ୍ ଅଛି ପିଲାମାନେ। ଏ ଲାଇଭ୍ ସେସନ୍ ତୁମମାନଙ୍କର ଗୋଟେ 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 ସରିଲା ପରେ ଆଟ୍ the end ତୁମକୁ ଗୋଟେ MCQ section ଅଛି। ଯେତେବେଳେ ଲାଇଭ୍ ସେସନ୍ ୱାନ୍ସ ସରିଯିବ, MCQ session ପରେ ଟେଷ୍ଟ ଅଛି ପିଲେ। ଏ ଟେଷ୍ଟ ତୁମମାନଙ୍କର ଲାଇଭ୍ ସେସନ୍ ସରିଲା ପରେ ଅପଲୋଡ଼ ହେବ। ତୁମେମାନେ ଏ ଟେଷ୍ଟ ୱାନ୍ସ ଦେଇଦେବ। ଏ ଟେଷ୍ଟ ପିଲାମାନେ ଏବେ ହିଁ ତୁମମାନଙ୍କର ୱିଦିନ୍ 1 ଟୁ 2 ଡେଜ୍ରେ ଅପଲୋଡ଼ ହେଇଯିବ। ଯଦି ତୁମେମାନେ ଚାହୁଁଛ କି ନାଇଁ, ମୁଁ ବେସିକ୍ ନଲେଜଟା କରିସାରିଛି, ମୋତେ ଖାଲି ଟେଷ୍ଟ ଦେଇକି ସାର୍ଟିଫିକେଟ୍ ନେବାର ଅଛି, ତେବେ ବି ତୁମେ ଲାଇଭ୍ କ୍ଲାସେସ୍କୁ ସ୍କିପ୍ କରିକି ସିଧା ଟେଷ୍ଟ ବାଲା ସେକ୍ସନରେ ଆସିବ, ଟେଷ୍ଟ ଦେବ। ଦେଲା ପରେ ତୁମମାନଙ୍କୁ ପୁରା ଅଥେଣ୍ଟିକ୍ ସାର୍ଟିଫିକେଟ୍ ତୁମ ରେଜିଷ୍ଟର ମେଲ୍ ଆଇଡିରେ ପହଞ୍ଚିଯିବ। ଫର୍ଦର କିଛି ବି କ୍ୱେରିଜ୍ ରହୁଛି, ask me in the comment section. Thank you everyone.